ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ସ୍ଥିତି ସଙ୍ଗୀନ। ଫୁଲିଲା ପାଙ୍ଗମ ନଦୀ। ପୋଲ ଏବଂ ରାସ୍ତା ଉପରେ ପାଣି ଯୋଗୁଁ ଯାତାୟାତ ଠପ୍। ସେପଟେ କୋଲାବ ନଦୀ ଫୁଲୁଥିବାରୁ କୋରାପୁଟ ଜିଲ୍ଲା ତଳିଆ ଅଞ୍ଚଳରେ ପଶିଲା ବର୍ଷା ଜଳ। ବଙ୍ଗୋପସାଗରରେ ଗଭୀର ଅବପାତ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢୁଛି। ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା। 5 ଜିଲ୍ଲାରେ ଭୀଷଣ ବର୍ଷା। 12 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଏସ୍ଆର୍ସିଙ୍କର କାର୍ଯ୍ୟାଳୟ ପକ୍ଷରୁ ସତର୍କତା ଜାରି। ନିର୍ବାଚନ ପୂର୍ବରୁ ଜମ୍ମୁ କାଶ୍ମୀରକୁ ଅସ୍ଥିର କରିବା ପ୍ରୟାସକୁ ପଣ୍ଡ କଲା ସେନା। ଏଲ୍ଓସି ନିକଟ ନୌସେରା ସୀମା ଦେଇ ଅନୁପ୍ରବେଶ ଉଦ୍ୟମ ବେଳେ ଏନକାଉଣ୍ଟର। 2 ଆତଙ୍କବାଦୀ ନିପାତ। ବିପୁଳ ମାରଣାସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡକୁ ପୁରିଲା ମାସେ। ଏବେ ବି ମେଡିକାଲ ଭିତରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଧାରଣା। ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ। ଏପଟେ ଆଜି ତଦନ୍ତର ଷ୍ଟେଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବ ସିବିଆଇ। ବୌଦ୍ଧ ଜିଲ୍ଲା ଜରିଆପାଲି ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଗୋଟିଏ ପରିବାର 3 ଝିଅଙ୍କର ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ଶୋଇଥିବା ବେଳେ ମଧ୍ୟରାତ୍ରରେ ଚିତି ସାପ କାମୁଡ଼ାରେ ମୃତ୍ୟୁର ସୂଚନା। ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନ ତେଜ, ଆଜି ବି ଜାରି ରହିବ। ଗତକାଲିଠାରୁ ଆରମ୍ଭ ହୋଇଥିବା କଲିଂ ଡେରାବିଶ ବ୍ଲକରେ ଆଜି 22ଟି ଗାଁରେ ମରାଯିବ କୁକୁଡ଼ା। କୁକୁଡ଼ା ଫାର୍ମଗୁଡ଼ିକୁ ବିଶୋଧନ କରୁଛନ୍ତି ପ୍ରାଣୀ ସମ୍ପଦ ବିଭାଗର ଟିମ୍। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତର ନୂଆ ମାଇଲଖୁଣ୍ଟ। 7 ସ୍ୱର୍ଣ୍ଣ ସହିତ ରେକର୍ଡ 29 ପଦକ ଜିତି ଶେଷ କଲା ଅଭିଯାନ। ଦୌଡ଼କୁଦରୁ ସର୍ବାଧିକ 17 ପଦକ ହାସଲ। ପଦକ ତାଲିକାରେ ଅଷ୍ଟାଦଶ ସ୍ଥାନରେ ଭାରତ।